ଯେଉଁ ବୃକ୍ଷ ଜଳ ସ୍ରୋତ ନିକଟରେ ରୋପିତ,
ଜଳସ୍ରୋତ ନିକଟରେ ରୋପିତ,
ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ,
ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ,
ଏପରି ବୃକ୍ଷ ସଦୃଶ୍ୟ ସେ ହେବ।
ଏପରି ବୃକ୍ଷ ସଦୃଶ ସେ ହେବ।
ପୁଣି ସେ ଯାହା କରେ,
ପୁଣି ସେ ଯାହା କରେ,
ତାହା ସଫଳ ହେବ।
ତାହା ସଫଳ ହେବ।
Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ଗୌରବ ହଉ। କି ବୃକ୍ଷ ଏଇଟା?
ଜଳସ୍ରୋତ ନିକଟରେ।
ଜଳ ସ୍ରୋତ ନିକଟରେ ରୋପିତ ବୃକ୍ଷ।
ନିକଟରେ
ଆମେ କେମିତି ବୃକ୍ଷ? ଜଳ ସ୍ରୋତ ଏତେ ସୁନ୍ଦର। ଆମର ଚର୍ଚ୍ଚରେ ରବିବାର ପ୍ରାର୍ଥନା ଏକା ଅଛି ନା ଅଲଗା କିଛିଟା ଅଛି ଆହୁରି? ସୋମବାର ଅଛି, ବୁଧବାର ଅଛି, ଶୁକ୍ରବାର ଅଛି, ମାତ୍ର ଆମେ ଆଇବୁ ନାହିଁ। ହଁ, ଅଛି, ଆସୁଛନ୍ତି। ଏହାର ଅର୍ଥ କଣ? ଏଇଟା ପୋଖରୀର ଜଳ ନାହିଁ। ବନ୍ଧ ନିକଟରେ ରୋପିତ ବୃକ୍ଷ ବୋଲି କୁହାଯାଉ ନାହିଁ। ବନ୍ଧ ମିଶା ଗୋଟେ ଅଛି। ବନ୍ଧର ପାଣି କେମିତି ଥିବ? ମଇଳା ଥିବ। ଲୁଗା କାଚୁଥିବେ, ତା ପଛେ ଧୁଆ ଧୁଇ କରୁଥିବେ, କିଛିଟା ମାନେ ବୁଝିପାରୁଥିବେ। ସେ ପାଣି ପିଇ ହେବ? ସେ ପାଣି ଯଦି ପିଇଲେ କି ହେବ? ଖାଜରେ। ମାତ୍ର ଆମେ ବନ୍ଧ ନିକଟରେ ରୋପିତ ନାହୁଁ, ଜଳ ସ୍ରୋତ ନିକଟ ରୋପିତ। ହାଲେଲୁୟା। ବୋଲେ ଏହାର ଅର୍ଥ କଣ? ସବୁବେଳେ ଫ୍ରେଶ ପାଣି ମିଳୁଛି ଆମକୁ। Praise the Lord. Stock ଥିବାଟା ନାହିଁ। ବାସ୍, ବାରେ ଆକୁ ମିଶା ଫ୍ରେଶ ପାଣି ମିଳୁଛି ବୋଧେ। ସବୁବେଳେ ଆମକୁ ଫ୍ରେଶ ପାଣି ମିଳୁଛି, ପୁରା ଫ୍ରେଶ ଆମେ ପାଉଛୁ। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆକୁ ବନ୍ଦ କରିଦିଅ, ଦରକାର ନାହିଁ ଆହୁରି। ଖାଲି ଲାଇଟ୍ ଟିକେ ଲାଗିଥାଉ। ଦେଖନ୍ତୁ, ପ୍ରଭୁଙ୍କର ଅନୁଗ୍ରହ ଆଉ ଆପଣମାନଙ୍କର ପ୍ରାର୍ଥନା ଦ୍ଵାରା ମୋର ଚ୍ୟାନେଲ 50,000 ହେଇଗଲା। କୋଉଠି ରୋପିତ ଆମେ?
ଜଳସ୍ରୋତ ନିକଟ।
କେତେବେଳେ ଫଳ ଉତ୍ପନ୍ନ କରିବୁ? ସମୟରେ। ଭାବି ଦେଖ, ଆମର ପରି କଥାବାର୍ତ୍ତା କହିବାକୁ ଜଣା ନାହିଁ ଆମକୁ। ପୂଜାରୀ ପୁଟ କହ ବୋଲେ ପୁଦାଲି ପୁତ ବୋଲି କହିଦଉଛୁ ଆମେ। ଆମେ ଏମିତି ଲୋକର ଚ୍ୟାନେଲ କେତେ ହଜାର କେମିତି ହେଲା? ଜଳ ସ୍ରୋତ ନିକଟରେ ରୋପିତ। ଏଥିପାଇଁ ଆମର କିଛି ଗୌରବ ନାହିଁ, କିଛି ନାହିଁ। ସବୁ ଗୌରବ ପରମେଶ୍ୱରଙ୍କର। ହାଲେଲୁୟା। ସେ ଆଗା ସବୁ କରିଛନ୍ତି, ନହେଲେ ଏଇ ପ୍ରକାର କେମିତି ହେଇପାରିବ? 50,000 ସବସ୍କ୍ରାଇବର ଦେଖୁ ଦେଖୁ 50,300 ହେଇଯାଇଛି। ପରମେଶ୍ୱର ବଢଉଛନ୍ତି। କାହିଁକି ବଢଉଛନ୍ତି? ଠିକ ଜାଗାରେ ରୋପିତ ହେଇଛୁ, ଠିକ ଜାଗାରେ ଆମେ ଲଗା ଯାଇଛୁ। ଯେତେବେଳେ ଆମେ ଠିକ ଜାଗାରେ ଆମେ ଲଗାଯିବା, ଆମେ କୋଉ ଜାଗାରେ ଲଗା ଯାଇଛୁ ଏବେ? ଜଳସ୍ରୋତ। ଭାବନ୍ତୁ, ଏମିତି କିଏ ଅଛ, ମୁଁ ଯୀଶୁଙ୍କ ପାଖକୁ ଆଇଲା ପରେ ଦରିଦ୍ର ହେଲି ବୋଲି କହିବାର ଲୋକ? ଛୁଚେଇ ଆଇଲି ଆଜ୍ଞା। ଯୀଶୁଙ୍କ ପାଖରେ ନ ଆଇବା ଆଗରେ ମୁଇଁ ମାଉସ ବିରିୟାନୀ ଖାଉଥିଲି, ଏବେ ଆଇଲାକୁ ଫୁଲସୁ ଆମିଷ ଆମକୁ ହଉଛି। ଏମିତି କିଏ ଅଛ? ନାଇଁ। ଦେଖନ୍ତୁ, ଆପଣମାନେ ବଢି ପାରିଲେ କାହିଁକି? କାରଣ ଆପଣଙ୍କର ପାଳକ ବଢିଲେ। ପାଳକଙ୍କ ପାଖରେ ଯୋଉ ସ୍ପିରିଟଟା ଥିବ, ସେଇ ସ୍ପିରିଟଟା ବିଶ୍ୱାସୀ ମାନଙ୍କ ପାଖରେ ଥିବ। ବୁଝନ୍ତୁ, ପାଳକ ଫଟା ଚପଲ ପିନ୍ଧି ବୁଲିଲେ ବିଶ୍ୱାସୀ ମାନେ ବୁଟ ସୁଟ ପିନ୍ଧି ବୁଲିବେ କି? ବୁଝନ୍ତୁ, ଆଜି ଲୋକମାନଙ୍କୁ ଜଣା ନାହିଁ, ପାଳକ ହୀନସ୍ତା ହେଇ ରହିଲେ ବିଶ୍ୱାସୀ ମାନେ କେମିତି ବଡ ଲୋକ ହେଇଯିବେ? ସେମିତି ପାଳକ ଯେତେବେଳେ ଉପରକୁ ଯିବେ, ତାର ସହିତ ବିଶ୍ୱାସୀ ମାନେ ମଧ୍ୟ ଉପରକୁ ଯିବେ। ଏଇଟା ଜାଣିବାର ଆବଶ୍ୟକ ରହିଅଛି। ଆଜି ସେଇଟା ଲୋକ ଯଦି ଜାଣିବେ, ସେତେବେଳେ ସେମାନେ ଉନ୍ନତି ପାଇବେ। ସେଥିପାଇଁ ଆମେ ପରମେଶ୍ୱର ଆମ ସମସ୍ତଙ୍କୁ ଗୋଟେ ଭଲ ଜମିରେ କେବଳ ନୁହେଁ, ଗୋଟେ ଭଲ ନଦୀ ସାଇଡରେ ଲଗେଇଛନ୍ତି, ଯାହା ଦ୍ୱାରା କି ଆମେ ଲେଖାଯାଉଛି ଏଠି କେତେ ସୁନ୍ଦର ଲେଖାଯାଉଛି, ମୁଁ ଆପଣଙ୍କୁ ପଢି ଶୁଣଉଛି। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ। ତାପରେ କଣ ଲେଖାଯାଇଛି?
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ।
ଗୋଟେ ଗଛର ନାଁ କୁହ ଯାହାର ପତ୍ର ମଳିନ ହେବ ନାହିଁ ଆଉ ଝଡୁ ନାହିଁ। କୁହ।
ଆମ ଗଛ ଝଡୁଛି, ପଣସ ଗଛ, ଜାମ ଗଛ, ହେ କୁ ଗଛ ଝଡୁ ନାହିଁ? ହେ ପ୍ରଭୁ, ଜଳସ୍ରୋତ ନିକଟ ରୋପିତ। ଗୋଟେ ଗଛ ଆଗା ସେମିତି ଅଛି। କି ଗଛ? ବିଶ୍ୱାସୀ ଗଛ। Praise the Lord. ବିଶ୍ୱାସୀ ଗଛ ଆମେ ଲଗା ହେଇଛୁ। ପତ୍ର ଝଡିଗଲା ଆଜ୍ଞା, ପତ୍ର ଝଡୁଆ ଗଛ ଦେଖ, ଏମିତି ହିଁ ଛିଡା ହେଇଥିବେ କି? ସେଇଟା ରୋଗ ଥିବା ସମୟରେ ମଧ୍ୟ ପତ୍ର ମଳିନ ହେଉନାହିଁ, ଅଭାବ ଥିବା ସମୟରେ ମିଶା ପତ୍ର ମଳିନ ହେଉନାହିଁ, ତାଡ଼ନା ଥିବା ସମୟରେ ମିଶା ପତ୍ର। ଆନ୍ନା ଆଟା ଦୁକା ଚର୍ଚ୍ଚ ଲଗେଇ ଯାଇ ବସିନ୍ଦେ ଆସୁଛନ୍ତି। କିଛି ସମୟ ଗଲା ପରେ ପ୍ରେଜ ଦ ଲର୍ଡ, ପ୍ରଭୁ ଠିକ କରିଦେଲେ, ହାଲେଲୁୟା ବୋଲି ପଳେଇ ଯାଉଛନ୍ତି ସେମାନେ। କେମିତି ଗଛ? ଆମେ ସେଇ ଗଛ। ଦୁନିଆରେ ଏମିତି କୋଉ ଗଛ ନାହିଁ ଯାହାର ପତ୍ର କେବେ ମଳିନ ହେବ ନାହିଁ, ମାତ୍ର ଆମର ପତ୍ର କେବେ ମଳିନ ହେବ ନାହିଁ। ଆମ ସବୁବେଳେ ଆମେ ସତେଜ ଥିବୁ, ଆମେ ଫ୍ରେଶ ଆମେ ଥିବୁ। ଆମେ ଅଲଗା ଖ୍ରୀଷ୍ଟିଆନ ମାନଙ୍କ କଥା ମୁଁ କହୁନାହିଁ, ଯୋଉ ଖ୍ରୀଷ୍ଟିଆନ ମାନେ ଜଳ ସ୍ରୋତ ନିକଟ ରୋପିତ, ସେ ଖ୍ରୀଷ୍ଟିଆନ ମାନଙ୍କର କଥା ମୁଁ କହୁଛି। ସେମାନଙ୍କ ପତ୍ର ମଳିନ ହେବ ନାହିଁ, ସେମାନଙ୍କ ମୁହଁରେ ଗୋଟେ ପ୍ରକାର ତେଜ ଥିବ, ସେମାନେ ପ୍ରଭୁଙ୍କର ଦିନକୁ ପ୍ରିୟ ମଣୁଥିବେ। କେମିତି ଏମାନେ କୋଉ ସମୟରେ ଫଳ ଫଳିବେ? ସ୍ୱ ସମୟରେ, ରାଇଟ ଟାଇମରେ। ଲୋକ କହୁଥିବେ ଏକା ବିଭିନ୍ନ ପ୍ରକାର କଥା, ସେ କିଣିଲାରେ ତୋଠୁ ସାନ, ମତେ ଏବେ କହୁଛନ୍ତି, ତୋର ସାନ ଭାଇ ଘର ବାନ୍ଧିଦେଲା, ତୁଇ ଏବେ କିସ୍ କରୁଛୁ? ମୁଁ ସେ ଘରକୁ ଦେଖିକିନା ପ୍ରଭୁ ତାକୁ ଦେଲ ବୋଲେ ମତେ ମିଶା ଦେବ ବୋଲି ବିଶ୍ୱାସ କରୁଛି। ତାକୁ ଦେଲେ ବୋଲେ ମତେ ଦେବେ ନାଇଁ କି? ହଁ, ତୁମେ ଏକା ଏମିତି କରି ବୁଲୁଥିବ, ମୁଁ ଏମିତି ବୁଲୁଥିବି କି? ମତେ ବି ଏମିତି ଦେବେ। ମାତ୍ର ମେରେ ସପନୋ କି ରାନୀ ବୋଲି ଆଇବୁ ନାହିଁ ଆମେ। ପ୍ରିୟମାନେ ବୁଝନ୍ତୁ, ଯେତେବେଳେ ତାଙ୍କୁ ଦେଉଛନ୍ତି ବୋଲେ ମତେ ମିଆ ଦେବେ କି ନାହିଁ? ତାକୁ ଦେଲେ ମତେ ଦେଲେ ନାହିଁ, ତୋର ଗାଡି ଏ ଫଟମି ହେବା କି ଦରକାର ଅଛି? କିଏ ଫଟମି ହେବ? ଯେ କି ଜଳସ୍ରୋତ ନିକଟ ରୋପିତ ହେଇନଥିବ। ଯେ ଜଳସ୍ରୋତ ନିକଟ ରୋପିତ ହେଇଥିବ, ସେ କେବେ ଫଟମି ହେବ ନାହିଁ ସେ। Okay, praise the Lord, praise the Lord. ପ୍ରଭୁ ତାକୁ ଗାଡି ଦେଲ, ମତେ ମିଶା ଦେବ। ପରମେଶ୍ୱର ଦେବେ ସେଇଟା। ଖାଲି କଣ କରିବା ଅଛି? ଟିକେ ଅପେକ୍ଷା କରିବାର ଅଛି। ଜଳ ସ୍ରୋତ ନିକଟରେ ଆମେ ଆଗରେ କୋଉଠି ଥିଲୁ ଦେଖ ଟିକେ। ମୋ ସହିତ ଆପଣ ଗୀତ ସଂହିତା ପୁସ୍ତକ 80 ଗୀତ ବାହାର କର। 80 ଗୀତର ଆମେ ପଢିବା, 8 ପଦ ଟିକେ ପଢନ୍ତୁ।
ତୁମ୍ଭେ ମିଶରରୁ ଗୋଟିଏ ଦ୍ରାକ୍ଷାଲତା ଆଣିଲ।
ହଁ, କୋଉଠି? ମିଶର ମାନେ କଣ? ଜଗତରୁ। ଆଗରେ କୋଉଠି ରୋପିତ ହେଇଥିଲୁ ଆମେ? ଜଗତରେ। ଆଜି ଆମେ ରବିବାର ଦିନ, ରବିବାର ଦିନ ହେଲା ମଦ ପିଇବା ଦିନ କି ନାହିଁ? ଫୁଲ ପିକଅପ୍ ହେଇ ଚାଖଣା ମିଶା ମିଳିବ ସେଦିନ। ଆମେ ମଦ ଭାଟିରେ ରୋପିତ ହେଇଥିଲୁ କି ନାହିଁ? ଆମ ଡାବୁ କୋଉଠି ବାନ୍ଧୁଥିଲୁ? ସେଠି କେବେ ସେଠି ମେଚୁରିଟି ହେବ ଡାବୁ? କେବେ ନାହିଁ ସେଠି। ଏବେ ଗୋଟେ ପୋଷ୍ଟର ଗୋଟେ ଦେଖା ହେଇଥିଲା, ଦେଖ, କ୍ରିକେଟ ଖେଳ ଚାଲିଛି। କ୍ରିକେଟ ଖେଳ ଦେଖ, ଖେଳବା ଲୋକର ବିଲ୍ଡିଂ କେମିତି, କ୍ରିକେଟ ଖେଳ ଦେଖିବା ଲୋକର ବିଲ୍ଡିଂ କେମିତି? କାର ବିଲ୍ଡିଂ ବଡ? ଆମେ ଭଗବାନ ମାରିଦେଲା, ଛଅ ମାରିଦେଲା, ବା, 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 ବା। ଆମେ ଭଗବାନ ମାନେ ହଁ କେତେ ଜଣ ମିଶା ଚର୍ଚ୍ଚ ମିଶା, ଏରେ ଦେଖ ରେ, ସ୍କୋର ଟିକେ ଦେଖେ ଦେଖେ, ୱିକେଟ ନେଲା ରେ, ବୁମରା ୱିକେଟ ନେଲା। ଏ ମୁଣ୍ଡରା ସେ ବୁମରା, ଏ ମୁଣ୍ଡରା ସେ ଚର୍ଚ୍ଚ ଆସି ବୁମରା ୱିକେଟ ନେଲା। ତାପରେ ଆମର କ୍ୟାପ୍ଟେନ କିଏ? ସରି, ନାଇଁ, ଆମର ଇଣ୍ଡିଆନ ଟିମ ର କ୍ୟାପ୍ଟେନ। ହଁ, ସୂର୍ୟା ବାବୁ ସେ ଖେଳିଲେ। ଆମେ ସେଟା ଦେଖିକିନା ଆମେ ଛାନିଆ ହଉଛୁ। ଆମେ ଭାବି ଦେଖ, ଯୋଉମାନେ ଟିକଟ କାଟିକିନା ଷ୍ଟାଡିୟମରେ ଖେଳ ଦେଖିବାକୁ ଯାଇଛନ୍ତି, ସେମାନେ କିଛି ମିଳୁଛି କି?
ସେଠି ଚାୟ ଗରମ, ଚାୟ ଗରମ, ଚାୟ ଗରମ ବୋଲି ବିକିବା ଜଣେ ଲୋକ ଆସୁଛି, ତାକୁ କିଛି ମିଳୁଛି କି? ପପକର୍ନ ଖାଇବ, ପପକର୍ନ, ତାକୁ କିଛି ମିଳୁଛି କି? କୋଲ୍ଡ ଡ୍ରିଙ୍କସ ପିଇବ, କୋଲ୍ଡ ଡ୍ରିଙ୍କସ ପିଇବ, ତାକୁ କିଛି ମିଳୁଛି କି? ତାଙ୍କୁ ମିଳୁଛି। ମାତ୍ର ଏ କାବା ଗାନ୍ଧୀ ହଁ ସେ ଭୋଗା ପରି ଦେଖୁଥିବ। ସେମାନେ ଜିତିଲେ, ଟ୍ରଫି ନେଲେ, ଯୋଉଟା କଲେ, ଏ କିଛିଟା କାମ ଦାମ ଛାଡି ଦେଇ ଡାବୁ ପତ୍ର ପଇସା ଖର୍ଚ୍ଚ କରି ସେଠି ଯାଇକିନା ମୁଁ ଯାଇଥିଲି ବିଶାଖାପାଟଣା ଦେଖିବା ପାଇଁ। କି ସ୍ୱର୍ଗେ ଯିବୁ କି ତୁଇ? ସେଇଟା ଆମର ଅସୁବିଧା। ସେଇଟା ଆମେ ଜାଣିବାର ଅଛି, କିଛି ଲାଭ ନାହିଁ ସେ ସବୁ ଯାକ କରିକିନା। ସେମାନେ ପଇସା ପାଇବେ। ଏବେ ଦେଖନ୍ତୁ, ମଦ ବିକିବା ଲୋକର ବଡ ଘର କି ପିଇବା ଲୋକର ବଡ ଘର? ବିକିବା ଲୋକର ବିଲ୍ଡିଂ ପୁରା ବାନ୍ଧିକା ଥିବ। ଏ ଆମେ ଦୁଇ ଭାଇ ମାଇଜି ଚୋର ମାନେ ଗୀତ ଗାଇ ଗାଇ ବୁଲୁଥିବେ। କି କହିବ, ଗୀତ ଗାଇଲେ ତ ସେଇ ଭାଷା ମାନେ ତ ବାହାର ସେମାନଙ୍କର। ଆରେ ଖ୍ରୀଷ୍ଟିଆନ ମଦୁଆ ମାନେ ଯୋଉ ଗୀତ ଗାଇବେ ବୋଲି କହିଲେ, କି ଗୀତ ଗାଇବେ? ସେମାନେ ଯଦି ମନେକର ଜଣେ ଲୋକ ଘରେ ଆସିକି ଗୀତ ଗାଉଛି, ଜାଣିଦବ ଆଜି ନାନା ପିଇଛି। ନ ପିଇଲେ ହଁ ଯୀଶୁ ଆସିଲେ ସ୍ୱର୍ଗରୁ, ହଁ ବୋଲି ସେ ଗୀତ କେମିତି ଷ୍ଟାର୍ଟ ହେବ? ସେ ଯେତେବେଳେ ସିଆଡେ ଟିକେ ପିକଅପ୍ ହେଇଗଲା, ଆତ୍ମାରେ ପୂର୍ଣ୍ଣ ହେଇଯାଇକିନା ଗୀତ ଯେ ଗୀତ ତାଙ୍କର। ସେମାନେ କୋଉଠି ରୋପିତ ହେଇଛନ୍ତି? ଆମର ଅବସ୍ଥା ସେମିତି ଥିଲା। ଆମେ ମିଶର ଦେଶରେ ରୋପିତ ହେଇକିନା ଫାରୋ ରାଜାର ଅଣ୍ଡରରେ ରହି ଛଟପଟ ଛଟପଟ ହେଲା ବେଳେ ପରମେଶ୍ୱର ମୋଶାକୁ ପଠେଇ ଫାରା ରାଜାର ଅଧୀନରୁ ଆମମାନଙ୍କୁ ଉଦ୍ଧାର କରି ଧରି ଆସିଲେ। ହାଲେଲୁୟା। ଆମେ ଆଗରେ ମିଶର ଦେଶରେ ଆମେ ଥିଲୁ। ଆମେ କୁହନ୍ତୁ, ଢେକୁନ ଚୁବାଇଲେ ମିଶା ଫିଲ୍ମ ଯାଉଥିଲୁ କି ନାହିଁ ଆମେ? ହୁଁ? ତେବେ ଆମର ଢେକୁନ ନାହିଁ, ନହେଲେ ଆଗରେ ନାହିଁ ଜଗନ୍ନାଥ ଚିତ୍ରାଳୟ। ନିଶ ଯାଇଥିଲି ବାସ ବାପାଲୋ ମା, ନାଇଁ ରଙ୍ଗପାନ ଖାଉଛି, ପୁରା ରଙ୍ଗପାନ ଖାଇଥିବେ, ପାଟି ପୁରା ହେଇଥିବ। ସେ ଜାଗାରେ ରୋପିତ ହେଇଥିଲୁ ଆମେ ବିଭିନ୍ନ ସ୍ଥାନ ମାନଙ୍କରେ। ଦେଖନ୍ତୁ, ଏବେ ମଧ୍ୟ ଦଶହରା ଆସୁଛି, କେତେ ଜଣ ଅଛନ୍ତି, ଆମେ କଣ ପ୍ରସାଦ ଖାଇବାକୁ ଯାଉଛୁ କି? ଆମେ ଡେକୋରେସନ ଦେଖିବାକୁ ଯାଉଛୁ। ବାପା ଲୋ ମା, କୋଉଠି ଦେଖିବାକୁ ଯାଉଛନ୍ତି? ଡେକୋରେସନ ଦେଖିବେ। ତୋର ଡେକୋରେସନ ଦେଖିବାକୁ ଲୋକ ନାହିଁ, ତୁଇ ଯାଇ ଆମେ କଣ, ଓ କି ଭୟଙ୍କର ଡେକୋରେସନ। ଏବେ ଯାଏ ସେଠି ରୋପିତ ହେଇକିନା ବାହାରି ନାହାନ୍ତି। ଏବେ ଯାଏଁ ସେଠି କଣ ହେଇଛନ୍ତି? ରୋପିତ ହେଇଛନ୍ତି। ମାତ୍ର ପରମେଶ୍ୱର ଆମକୁ କଣ କଲେ? ମିଶର ଦେଶରୁ ଆମକୁ ବାହାର କରିକିନା ଆଣିଛନ୍ତି। ନିଜେ ଆସିଲେ ନା ପ୍ରଭୁଙ୍କର ଦାସ ମୋଶା କହିଲେ, ଯାଅ, ଲୋକମାନଙ୍କୁ ତୁମେ ବାହାର କରିକିନା ଆଣ। ସେ କଣ ଲେଖାଗଲା? ତୁମ୍ଭେ ମିଶର ଦେଶରୁ ଗୋଟିଏ ଦ୍ରାକ୍ଷାଲତା ଆଣିଲ, ତା ପଛେ
ତୁମ୍ଭେ ଗୋଷ୍ଠୀୟ ମାନଙ୍କୁ ତଡ଼ି ଦେଇ ତାହା ରୋପଣ କଲ।
ହଁ, ଲୋକମାନେ ଥିଲେ, ଆମେ ରୋପିତ ହେବି ବୋଲା ଉଠକାଉଥିଲେ, ଆମେ ରୋପିତ ହେବି ବୋଲା ଉଠକାଉଥିଲେ। ପ୍ରଭୁ ଫାଷ୍ଟରେ ଯୋଉମାନେ ଉଠକାଇବା ଲୋକମାନଙ୍କୁ ଧକିଆ ମାରି ବାହାର କରି, ଯାଅ, ଗେଟ୍ ଆଉଟ, ଏଠୁ ଦରକାର ନାହିଁ ତମକୁ। ତା ପଛେ ଆମକୁ ଆଣିକିନା କୋଉଠି ରୋପଣ କଲେ? ଗୋଟେ ଜଳ ସ୍ରୋତ ନିକଟରେ। କି ଆଶ୍ଚର୍ଯ୍ୟ! ରୋପଣ କରିବାକୁ ଆଜି ଦେଖ, ଆମର ପିଲାମାନଙ୍କର ଫଳ ଦେଖ, ଆମର ଫଳ ସମୟରେ ସେମାନେ ଫଳ ଉତ୍ପନ୍ନ କରୁଛନ୍ତି। ଆମର ପରମେଶ୍ୱର ଆମକୁ ସେମିତି ଯତ୍ନ ସମୟରେ ମାନେ କଣ, ଯେତେବେଳେ ଯୋଉଟା ଦରକାର ଆମକୁ ସେତେବେଳେ ସେଇଟା ଯୋଗାଉଛନ୍ତି, ସେତେବେଳେ ସେଇଟା ଆମମାନଙ୍କୁ ଦେଇ ଦଉଛନ୍ତି। ଏଇଟା ପ୍ରଭୁଙ୍କର ବ୍ଲେସିଂ ଗୁଡିକ। ପ୍ରଭୁଙ୍କ ପାଇଲା ଆଇଲା ପରେ ଆମେ କେବଳ ଆତ୍ମିକ ଭାବରେ ବଢୁନୁ, ଆମମାନେ ଶାରୀରିକ ଭାବରେ, ଆର୍ଥିକ ଭାବରେ ମଧ୍ୟ ଆମେ ବଢି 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 ଯାଉଛୁ। ପ୍ରଭୁଙ୍କ ପାଇଲା ପରେ କଣ କଣ ପାଇଲ ଭାଇ? ନାଇଁ, ମୁଁ ଘର ବାନ୍ଧି ପାରିଲି, ନାଇଁ, ମୁଁ ଗାଡି କିଣି ପାରିଲି, ମୁଁ କିଛି କରିପାରିଲି। ପ୍ରଭୁ ସେଇ ପ୍ରକାର ଭାବରେ ଆମମାନଙ୍କୁ ବଢଉଛନ୍ତି। ଆମକୁ ଧନ ପଥରେ ଆମେ ଯାଉନୁ, ମାତ୍ର ପରମେଶ୍ୱର ଆମକୁ ସେମିତି ବଢେଇ ବଢେଇ କାହିଁ ନଉଛନ୍ତି? କାହିଁକି ନଉଛନ୍ତି? କାରଣ ଆମେ ଜଳ ସ୍ରୋତ ନିକଟରେ ରୋପିତ ହେଇଛୁ। ପରମେଶ୍ୱର ଆମକୁ ସେଠି ରୋପଣ କରିଛନ୍ତି। ଆସନ୍ତୁ, ଆଉ କେତେ ରୋପଣର କଥା ଆପଣମାନଙ୍କୁ କହି ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ମୋ ସହିତ ଫିଟେଇବେ ଗୀତ ସଂହିତା ପୁସ୍ତକ 92 ଗୀତ। ଫାଷ୍ଟରେ କୋଉଠି ରୋପିତ ହେବାର ଦେଖିଲୁ ଆମେ? ଜଳ ସ୍ରୋତ ନିକଟରେ ରୋପିତ, ସେଠି ସମୟରେ ଫଳ। ତା ପଛେ ଏଠି କଣ? 92 ଗୀତର 13 ପଦ ଆମେ ପଢିବା।
ଯେଉଁମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି।
କୋଉଠି କୋଉଠି?
ପ୍ରଭୁଙ୍କ ଗୃହରେ।
ସଦାପ୍ରଭୁଙ୍କ ଗୋଟେ ଘର ଅଛି, ସେ ଘରେ କଣ ହେବାର ଅଛି? ରୋପିତ ହେବାର ଅଛି। ରୋପିତ ମାନେ ଜାଣିଛ ନା?
ଲଗାଯିବା।
ଲଗାଯିବା ନାଇଁ କି? ଏବେ ଗୋଟେ ଭଲ ଗଛ ଆଣିବ, ବହୁତ କଷ୍ଟଲି ଗଛ, ଦାମିକା ଗଛ ଆଣିବ, ତା ପଛେ ବଡ ଭାଇ ଲଗାଇଥିବେ ତାଙ୍କର ଘରେ, ସେଟା ଉଟକେଇ ନେଇକିନା ସେଟା ଭାଗୀରଥି ଭାଇ ଲଗେଇବେ ତାଙ୍କର ଘରେ, ତା ପଛେ ସେଟା ଉଟକେଇ ନେଇ ରାମ ଭାଇ ଲଗେଇବେ। ଏଠି ଉଟକେଇ ନେଇ, ସେଠି ଉଟକେଇ ନେଇ, ଉଟକେଇ ନେଇ, ଉଟକେଇ ନେଇ ଲଗଉଥିଲେ ଗଛ ବଞ୍ଚବ କି ମରବ? ଆମେ ପ୍ରଭୁଙ୍କ ଘରେ କଣ ହେବାର ଅଛି? ରୋପିତ ହେଇଯିବାର ଅଛି। ଏଇ ଜାଗାରେ ଆମକୁ ବଢିବାର ଅଛି। ଆମକୁ ଆମର ସବୁ ପ୍ରକାର ସାର କୋଉଠି ଅଛି? ସଦାପ୍ରଭୁଙ୍କ ଘରେ ଅଛି। ଏଇ ଘରୁ ଏକା ଆମକୁ ସବୁ ଭିଟାମିନ ମିଳୁଛି। ଏଇଠି ଆମେ ରୋପିତ ହେଲା ପରେ ଆମେ ଲେଖାଗଲା, ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି,
ସେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ।
ହେବେ। ଏଠି ପ୍ରାର୍ଥନା ଆମେ କରିବୁ, ଫଳ କୋଉଠି ଫଳିବୁ? ଆମେ ବାହାରେ ଫଳ ଫଳିବୁ। ଆମେ ଆମର ବିଜନେସକୁ ବଢେଇ ଦେବେ, ଆମର ଆର୍ଥିକ ପରିସ୍ଥିତିକୁ ବଢେଇ ଦେବେ। ଆମର ପରମେଶ୍ୱର ସେଇ ପ୍ରକାର ଭାବରେ ଆମକୁ ବଢେଇବା ପରମେଶ୍ୱର। ଏଇଟା ଆମର ପରମେଶ୍ୱର। ପ୍ରିୟ ମାନେ, ଇଆଡେ ଦେଖ, ଛୋଟ ପିଲା କାନ୍ଦବେ। ହଁ, କେତେ ସୁନ୍ଦର ଭାବେ ଲେଖୁଛନ୍ତି। ସେଥିପାଇଁ ଏଇଟା ମନେ ରଖନ୍ତୁ, ଏଇ ଘର ଆମେ ଏଠି ଆମେ ଟେମ୍ପରାରୀ ରୋପିତ ହେବା କି ପରମାନେଣ୍ଟ ରୋପିତ ହେବା?
ପରମାନେଣ୍ଟ।
ପରମାନେଣ୍ଟ। ଏଠି ଟିକେ ରୋପିତ ହଉଥିବେ, ବାହାରେ ଟିକେ ରୋପିତ ହଉଥିବେ, ସେଠି ଟିକେ ରୋପିତ ହଉଥିବେ। ସପ୍ତାହକୁ 6 ଦିନ ବାହାରେ ଲଗା ଯାଉଥିବେ, ଆହୁରି ଗୋଟେ ଦିନ ଆସି ଏଠି ଲଗାଗଲେ କେମିତି ଫଳ ଫଳିବେ? ଆମେ ରବିବାର ଖ୍ରୀଷ୍ଟିଆନ କି ନାଇଁ? ପରବ ଖ୍ରୀଷ୍ଟିଆନ କି? ଆମେ କି ଖ୍ରୀଷ୍ଟିଆନ?
ସବୁଦିନ।
ଆମେ ସବୁଦିନର ଖ୍ରୀଷ୍ଟିଆନ। ହାଲେଲୁୟା। ଆମେ ସବୁଦିନର ଖ୍ରୀଷ୍ଟିଆନ ପ୍ରିୟମାନେ। ଆମେ ରବିବାର ଦିନ ପାଇଁ ଏକା ନାହିଁ। ଆମେ ରବିବାର ଖ୍ରୀଷ୍ଟିଆନ ନାହିଁ। ରବିବାର ଖ୍ରୀଷ୍ଟିଆନ ମାନେ ବଢି ପାରିବେ ନାହିଁ, ଟିକେ ଟିକେ ଆସି ଲଗେଇ ଯାଉଥିବେ। ମାତ୍ର ଆମେ କେମିତି ଖ୍ରୀଷ୍ଟିଆନ? ସବୁଦିନର ଖ୍ରୀଷ୍ଟିଆନ। ସୋମବାର ଦିନ ମିଶା ତୁ କିଏ ରେ ବାବୁ? ମୁଇଁ ସିଏ ସମାନ ଆଗା। ଆଦ୍ୟରେ ଯେମନ୍ତ ଏବେ ତେମନ୍ତ ଆଗା।
ଏବେ ବି
ଚର୍ଚ୍ଚ ଭିତରେ ତେମନ୍ତ, ଚର୍ଚ୍ଚ ବାହାରେ ହେମନ୍ତ ନାହିଁ କି କେମନ୍ତ ନାହିଁ, ସେ ସମାନ ଆମର ରହିବାର ଅଛି। ବୁଝନ୍ତୁ, ଏବେ ଏଠି ବସିଛ, ଏଠି ବସିଛ, ବସିକିନା ଅଛ। ଏବେ ଯଦି ଏଠି ବସୁ ବସୁ ଆମେ ଚାଲିକିନା ପଳେ, ଆପଣଙ୍କ ସ୍ତ୍ରୀ ଚାଲି ଆସିଲା ବେଳେ ଆପଣ ଗୋଡକୁ ଟିକେ ଚକୁଡି ଦେବେ, ଆପଣ କଣ କରିବେ? କଣ କରିବେ? ଚଳବ କିଛି ହେବ ନାହିଁ। ତ ବିବାହ ହେଇନ, ତୁମକୁ আর କିଛି ହେବ ତ। ଏବେ ମନେକର ଘରେ ଥିବ, ସ୍ତ୍ରୀ ମନେକର ସ୍ୱାମୀକୁ ଚକୁଡି ଦେଲେ କଣ କୁହାଯିବ? ତୋର ଆଖି ଫୁଟିଗଲା କି? ହଁ, କାଣି ନହେଲେ ମକେ ଚର୍ଚ୍ଚରେ କାହିଁକି ସେମିତି ହଉଛ, ବାହାରେ କାହିଁକି ସେମିତି ହଉଛ? ବାହାରେ ଅଲଗା ପ୍ରକାର, ଘରେ ମିଶା ଆମେ ସମାନ ରହିବାର ଅଛି, ଚର୍ଚ୍ଚ ମିଶା ସମାନ ରହିବାର ଅଛି। ବିଲି ଗ୍ରାହାମକୁ ତାଙ୍କର ପୁଅ ସାକ୍ଷ୍ୟ ଦେଲେ, ତାଙ୍କର ବିଷୟରେ ପଦେ କୁହ। ସେ କହିଲେ, ମୋର ବାପା ପୁଲପିଟରେ ଯେମିତି, ପୁଲପିଟ ତଳେ ମିଶା ସେମିତି, କୌଣସି ପ୍ରକାର ଫରକ ନାହିଁ। ଏଠି ଏକା ଆତ୍ମିକ ନାହିଁ, ଏଠି ଏକା ଧଳା ଡ୍ରେସ ପିନ୍ଧିକି ଥିବେ ସେମିତି ନାହିଁ। ଆମେ ପରମେଶ୍ୱରଙ୍କ ଘରେ ଯେତେବେଳେ ଆମେ ରୋପିତ ହେଇଯିବା, ରୋପିତ ହେବା ଖ୍ରୀଷ୍ଟିଆନ ମାନେ କିଏ ଜାଣିଛନ୍ତି ତ? ଯୋଉ ଖ୍ରୀଷ୍ଟିଆନ ମାନେ, ଯୋଉ ବିଶ୍ୱାସୀ ଭାଇ ଭଉଣୀ ମାନେ ଚର୍ଚ୍ଚକୁ ଆସିକିନା ଝାଡୁ କରିବେ, ଚର୍ଚ୍ଚରେ ଦରି ବିଞ୍ଚେଇବେ, ଚର୍ଚ୍ଚର ଚେୟାର ଗୁଡିକ ସଜେଇବେ, ଚର୍ଚ୍ଚର ମନେକର ଦେଖିଲେ, ଆରେ ଆମର ଫ୍ୟାନ ଯାକ ଟିକେ ଗନ୍ଧିଆ ହେଇଯାଇଛି, ଆମର ପାଷ୍ଟର ଅଳସୁଆଟା, ହାତ ଖେଟୁ ନାହିଁ ଆଙ୍କୁ, ସେଥିପାଇଁ ପୋଛି ପାରୁନାହାନ୍ତି। ମୁଁ ତ ଡେଙ୍ଗା ଲୋକ, ଆମର ଘର ଫ୍ୟାନ ଯାକ ଦେଖ ତ କେମିତି ଚକମକ ଚକମକ ଅଛି। ଘରର ଫ୍ୟାନ ଚକମକ ଥିବ, ଚର୍ଚ୍ଚର ଫ୍ୟାନ କେମିତି ଥିବ? ଧୁପୁରା ମୁଆଁ ପରି ଫ୍ୟାନ ଥିବ। ସେଇଟା ରୋପିତ ହେଇଛୁ ଆମେ। ରୋପିତ ହେଲେ ଗୋଟେ ଗଛ ଗୋଟେ ଥିବ, ଆଜ୍ଞା ବର୍ଷା ହେଲାଣି ଆଜ୍ଞା, ଆମ ଚର୍ଚ୍ଚ ଗଳୁଛି ବୋଧେ, ଆମେ ଗୋଟେ ଦରି ଗୋଟେ ପାଲ ଗୋଟେ ବିଛେଇ ଦବା। ଘରେ ଆମେ ବିଛଉଛୁ ପାଲ, ଘର ଫ୍ୟାନ ସଫା ଥାଉଛି, ଘରର ସବୁ ଜାଗା ଠିକ ଥାଉଛି। ଆମ ଚର୍ଚ୍ଚର ଗୋଟେ ଫ୍ୟାନ ଟା ଚାଲୁନାହିଁ, ନୂଆ ଫ୍ୟାନ ଟା ମାତ୍ର କିଏ ଦେଖୁନାହାନ୍ତି ସେଟାକୁ। ରୋପିତ ହେବାର ଅଛି। ରୋପିତ ଆମେ ହେଲୁ ବୋଲି କହିଲେ ଏ ଚାରିଆଡେ ଆମର ଗୋଟେ ଦୃଷ୍ଟି ପଡିବ, ଦୃଷ୍ଟି ପଡିବ। ଏଇ ଘରେ ସହିତ ମୁଁ ରୋପିତ ହେଇଛି। ଯେତେବେଳେ ଆପଣ ଗୋଟେ 10 ଟଙ୍କା ଚର୍ଚ୍ଚ କାମ ପାଇଁ ଆପଣ ନିଜେ ଖର୍ଚ୍ଚ କରୁଛନ୍ତି, ପରମେଶ୍ୱର ତାକୁ ମଲ୍ଟିପ୍ଲାଏ କରି ବାହାରେ ଆପଣଙ୍କୁ ବଢେଇକିନା ଦେବେ। ହାଲେଲୁୟା। ସେମିତି ଆମର ପରମେଶ୍ୱର ସେ ଅଟନ୍ତି। ରୋପିତ ହେବା ଲୋକ ଏଠି ଆସିକିନା ଏବେ ହୋଟେଲରେ ଯାଉଛୁ ଆମେ ଖାଇବାକୁ ଯାଉଛୁ କି ନାହିଁ? ଚେୟାରରେ ବସି ଦେଇକିନା ଆମେ ଯାଇକିନା, ହୋ କିଚେନ ଗନ୍ଧିଆ ଅଛି, ଯାଅ ମଜାଅ, ଧୋଇ ଦିଅ। ସେ ସ୍ତ୍ରୀ ତମକୁ ଧୋଇଦବ। ସେଠି ଧୋଇବାକୁ ଯିବୁ କି ଆମେ? ଘରେ ଆମେ ଧୋଇବୁ ଆମେ। ପ୍ରିୟମାନେ, ମଝିରେ ମୁଁ ଯାଇଥିଲି ଗୋଟେ ମିଟିଂ ଗୋଟେ, ମୁଁ ଡାକିଥିଲେ, ସେ ଜାଗା ନା କହିବିନି, ୟୁଟ୍ୟୁବରେ ଯାଉଛି ଆମର। ଯାଉ ଯାଉ ଆମକୁ ବହୁତ ବଢିଆ ରୁମ୍ ଦେଲେ। ଏଇଟା ତୁମର ବାଥରୁମ। ବାଥରୁମ ଏତେ ଗନ୍ଧିଆ। ଆମେ ଅନିଦ୍ରାରେ ଯାଇଛୁ ଆମେ। ମୁଁ କହିଲେ ବାଥରୁମ ଗନ୍ଧିଆ ଅଛି ବୋଲେ, ଆଉ ଆମର ଜଣେ ଆସିବେ ଧୋଇଦେବେ। ତା ପଛେ ସକାଳେ ଉଠିଲି, ତା ପଛେ ଗଲା ବେଳେ ସଫା ହେଇନାହିଁ। ମୁଁ ନିଜେ ବକ୍ତା, ମୁଇଁ ସେଠର, ମୁଁ ନିଜେ ଟୋଟାଲି ସେ ବାଥରୁମକୁ ଘଷି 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 ସଫା କଲି। କାହିଁକି? ଏଇଟା ମଧ୍ୟ ମୋର ଚର୍ଚ୍ଚ, ଏଇଟା ମଧ୍ୟ ମୋର ବାଥରୁମ। ଏଇଟାକୁ କରିବା କୋଉମାନେ କରିବେ? ଯୋଉମାନେ ସଦାପ୍ରଭୁଙ୍କ ଗୃହରେ ରୋପିତ ହେଇଥିବେ। ଖାଇ ଦେଇକିନା ଠନ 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 ପଳେଇ ଯାଇ ହେବ, ମାତ୍ର ଥାଲି କିନା ମାଜବା ଲୋକ ବଡ ଲୋକ ସେମାନେ। କୋଉ ଲୋକମାନେ? ସେମାନେ ରୋପିତ ହେବା ଲୋକ। ଏଠି ଆସି ନୁନ ଲାଗିନାହିଁ, ମର୍ଚି ଲାଗିନାହିଁ ବୋଲି କହିବା ଲୋକ ଅଛନ୍ତି, ମାତ୍ର ରାନ୍ଧବା ଲୋକ ରୋପିତ ହେବା ଲୋକ ସେମାନେ। ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ, ରୋପିତ ହେବାର ଅଛି ଆମେ ପ୍ରଭୁଙ୍କ ଘରେ। ଯେତେବେଳେ ଆମେ ପ୍ରଭୁଙ୍କ ଘରେ ଆମେ ରୋପିତ ହେବା, ବାହାରେ ଆମର ଫଳ ଗୁଡିକ ଦେଖିବାକୁ ଷ୍ଟାର୍ଟ କରିବା। ମୁଁ ପ୍ରାର୍ଥନା ନ କରି ସେ ବାଥରୁମକୁ ସଫା କରୁଛି, ସଫା କରୁଛି। ଯେତେବେଳେ ମତେ ପୁଲପିଟ ଦେଲେ, କହୁଛି ମୁଁ ଏମିତି ପାୱାରଫୁଲ ପ୍ରିଚିଂ କୋଉଠି କରିନାହିଁ। ପରମେଶ୍ୱରଙ୍କ ଆତ୍ମା ମତେ ଏମିତି କାମ କଲେ, ଏଡେ ବଡ ମଣ୍ଡଳୀ ସେଟା, ମୁଁ ଅନର୍ଗଳ ପ୍ରଚାର କରୁଛି, ପ୍ରଚାର ବନ୍ଦ ମଧ୍ୟ ହେଉନାହିଁ। ଯେତେବେଳେ ଆମେ ପରମେଶ୍ୱରଙ୍କ ଘରେ ରୋପିତ ହେବା, ସେତେବେଳେ ଯାଇକିନା ପ୍ରାଙ୍ଗଣରେ ଫଳ ଫଳି ପାରିବା। ଆମେ ବାହାରେ ଆମେ ଛୋଟ ବିଜନେସ କରୁଥିବୁ, ପରମେଶ୍ୱର ବିଜନେସକୁ ବଢେଇ ଦେବେ। ଆମେ ଛୋଟ ଜବ୍ କରୁଥିବୁ, ଜବକୁ ବଢେଇ ଦେବେ। ଆମର ଛୋଟ ଇନକମ ଥିବ, ତାହାକୁ ବଢେଇ ଦେବେ। କେତେବେଳେ ବଢେଇବେ? ଯେତେବେଳେ ଆମେ ଘରେ ଆମେ ରୋପିତ ହେବା। ଆମେ ଜଣେ ଭାଇ ଅଛନ୍ତି, ତାକୁ ଖାଲି ଏତିକି କୁହନ୍ତୁ ଚର୍ଚ୍ଚରେ ଗୋଟେ ମିଟିଂ ଅଛି ବୋଲି କହିଲେ, ସେ ଆଣିକିନା ଏ ମିଟିଂ ପାଇଁ ଏତିକି ଟଙ୍କା। ସେ ବେଶୀ ପଇସା କମଉନାହାନ୍ତି, ମାତ୍ର ସେମାନେ ଦେଇଦେବେ। ମାତ୍ର ଠନ ଠନ ବାଲା ମାନେ ଦେଇପାରିବେ ନାହିଁ। ସେମାନେ ପଇସା ଥିବା ଲୋକମାନେ ଦେଇପାରିବେ ନାହିଁ। ସେମାନେ ଖାଲି ଆସିକିନା ବଡ ବଡ କଥା ଯୋଉମାନେ ରୋପିତ ହେଇକିନା ଥିବେ। ଏବେ ଏଠି ଚର୍ଚ୍ଚ ମିଟିଂ ହବ, 150 ଲୋକ ଖାଇବେ ବୋଲି ପଇସା କୋଉଠୁ ଆଇବ? କିଏ ଦବ ପଇସା ସେଟା? ପାଷ୍ଟର ପକେଟରୁ ପଇସା ଦେବେ କି ସେଟା? ପ୍ରିୟମାନେ, ସଦାପ୍ରଭୁଙ୍କ ଘରେ ଆମକୁ ରୋପିତ ଆମକୁ ହେବାର ଅଛି। ଆମେ ଯୋଉ ରୋପିତ ହେବା, ବାହାରେ ଆମେ ଫଳ ଆମେ ଫଳିବାକୁ ଷ୍ଟାର୍ଟ କରିବା। ଖାଲି ଆସୁଥିବା ଯାଉଥିବା ନୁହେଁ, ଆମେ ଏଠି ପରମାନେଣ୍ଟ ଆମେ ରୋପିତ ହେବାର ଅଛି। ଏଠିର ପରିବେଶ ପରିସ୍ଥିତି ବହୁତ ଭଲ ଥିବ। ଏବେ ଦେଖନ୍ତୁ, ଏ ତଳେ ଯୋଉ ଗୋଟେ ଆମର ଏଇଟା କଣ କହିବେ, ଏଟାକୁ ଭିନାଇଲ ବିଞ୍ଚା ହେଇଛି, ଆମେ ବସିକିନା ଆରାଧନା କରୁଛୁ। ଜଣେ ଦେଇଛନ୍ତି ନା? ଆମେ ବସିକିନା ଆରାଧନା କଲା ବେଳେ ଏଠିର ବ୍ଲେସିଂ ତାଙ୍କୁ ଯାଉଥିବ କି ନାହିଁ? ଏ ଯୋଉ ଫ୍ୟାନ ମାନେ କିଏ କିଏ ଦେଇଛନ୍ତି, ଏ ଫ୍ୟାନ ବୁଲିଲା ବେଳେ ପବନ ବାଜିଲା ପରେ ଆର ବ୍ଲେସିଂ ତାଙ୍କୁ ଯାଉଥିବ କି ନାହିଁ? ଆମେ କେତେବେଳେ ଏଇଟା କରିପାରିବୁ? ଆମେ ମୋର କି ନ ଗଲା, କୁହନ୍ତୁ, ମୋର କି ନ ଗଲା। କାହିଁକି କହିବୁ ଏଇଟା? କହିହେବ ନାହିଁ। ଏଇଟା ଆମେ ପ୍ରଭୁଙ୍କ ଘରେ ଆମେ ରୋପିତ ଆମକୁ ହେବାର ଅଛି। କାହିଁକି ରୋପିତ ହେବା? ଏଠି ଯେତେବେଳେ ଆମେ ରୋପିତ ଆମେ ହେଇଯିବା, ଆମେ ବାହାରେ ଆମେ ଫଳିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ଚର୍ଚ୍ଚର ଭାଇ ସୁନୀଲ ଭାଇ ପାଠ ବହୁତ କମ ପଢିଛନ୍ତି। କୋଉଠି ଚାକିରି କରୁଛନ୍ତି? ପ୍ରତିଦିନ ସକାଳ 6ଟା ଅଧେରେ ଜୁମ୍ ଖୋଲି ଗୀତ ଲଗେଇକିନା, ବେଶୀ ନାହିଁ, 3 ବର୍ଷ ସେ କଣ୍ଟିନ୍ୟୁସ୍ ଜୁମ୍ ଖୋଲିଲେ। ପ୍ରଭୁ ଦେଖିଲେ, ବାପା ଏବେ ନୂଆରେ ଆସିଛି, ପୁରୁଣା ବିଶ୍ୱାସୀ ମାନେ ପାରୁନାହାନ୍ତି, ଇଏ ମୋର ସେବା କାର୍ଯ୍ୟ ପାଇଁ ଏତେ ପରିଶ୍ରମ କରୁଛି। ସେ ବାପଟାକୁ ବେଳେ ବେଳେ ତାର ଜିଓ ରିଚାର୍ଜ ସରିଯିବ, ଆମକୁ କାହାକୁ ମାଗବ ନାହିଁ।
କାହାକୁ ଟିକେ ଧାର ମାଗିକିନା ପଇସା ପକେଇକିନା ସେଇ ଡାଟାରେ ସେ ଜୁମ୍ ଚଲାଉଥିବ। କିଏ ଦେଖିଲେ ଏଇଟା? ସେମିତି ଲୋକକୁ ବ୍ୟାଙ୍କରେ ଚାକିରି ନ ଦେଇ 8ଟା ବେଳେ ଉଠୁ ଫୁକରୁ ମାନଙ୍କୁ ଦେବେ କି ଚାକିରି? ପରମେଶ୍ୱରଙ୍କ ଗୃହରେ ରୋପିତ ହେବାର ଅଛି। ଏଇଠି ଯଦି ଆମେ 10 ଟଙ୍କା ଆମେ ପକେଇଛୁ, ଏଠି ଆମେ 20 ଟଙ୍କା ପକେଇଛୁ, ବାହାରେ ଆମକୁ ମଲ୍ଟିପ୍ଲାଏ କରି ପରମେଶ୍ୱର ଦେବା ପରମେଶ୍ୱର ସେ ଅଟନ୍ତି। ଆମର ବୁଦ୍ଧି, ଜ୍ଞାନ, ବଳ ଶକ୍ତି ଦ୍ଵାରା ଆମେ ବଢିନାହୁଁ। ଆମେ ଏଠି ଯେତେବେଳେ ରୋପିତ ହେଲୁ, ପ୍ରଭୁଙ୍କ ଘରକୁ ଆମେ ପ୍ରେମ କରିବାକୁ ଷ୍ଟାର୍ଟ କଲୁ, ଆମର ବ୍ଲେସିଂ ଗୁଡିକ ବାହାରେ ଦେଖାଯିବାକୁ ଲାଗିଲା। ଆମର ଗାଡିକୁ ରାସ୍ତାରେ ଠିଆ କରାଇବେ ନାହିଁ, ଭଡା ଉପରେ ଭଡା ଦେବେ, ଯୋଉଠି ଗଲେ ସୁରକ୍ଷା ଦେବେ। ନହେଲେ ଭଡା ଉପରେ ଭଡା ଆସୁଥିବ, ମାତ୍ର ଭଡା ମାନେ ଯାଉ ମାନେ ଦାବୁ ଦେଉନଥିବେ। କିସ୍ କରବା ଆଜ୍ଞା, ଭଡା ଯାଉଛି ସିନା, ଦାନା ମିଳୁନାହିଁ ଥିବ। ଆପଣମାନେ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ପରମେଶ୍ୱରଙ୍କ ଘର ପ୍ରତି ଆମର ଦାୟିତ୍ୱକୁ ବୁଝିବାର ଅଛି, ବିଶ୍ୱସ୍ତ ଭାବରେ ସେଇଟାକୁ ବୁଝିବାର ଅଛି। ଏବେ ସେ ଭାଇ କହିଲେ, ମୁଁ 50 ବସ୍ତା ସିମେଣ୍ଟ ଦେବି ବୋଲେ ସେ 50 ବସ୍ତା ସେ ବୁଣିଲେ, କାଟିବେ କେତେ, କେତେ ପ୍ରକାର କାଟିବେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କୋଉଠି ବଢିବେ ଏମାନେ? ସଦାପ୍ରଭୁଙ୍କ ଗୃହରେ ରୋପିତ ହୁଅନ୍ତି, ସେମାନେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରାଙ୍ଗଣରେ ବର୍ଦ୍ଧିଷ୍ଣୁ ହେବେ। ବଢିବାକୁ ଷ୍ଟାର୍ଟ କରିବେ। ଏମିତି ବଢିବେ। ଆମ ପରମେଶ୍ୱରଙ୍କ ଘରକୁ ଆମେ କେମିତି ଆମେ ପ୍ରେମ କରିବାର ଅଛି। ଦେଖନ୍ତୁ, ଏଠି ଗୀତ ଯିଶାଇୟ ପୁସ୍ତକରୁ ଗୋଟେ ପଦ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଯଦି ସେଇଟା ପଢେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଗୀତ ସଂହିତାରୁ ଗୋଟେ ପଦ ପଢେଇବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ 137, ଏଇଟା ଯାକ ଆପଣ ନୋଟ କରନ୍ତୁ, ଲେଖନ୍ତୁ। ଆମେ ଜାଣିବାର ଅଛି, ଆମେ ପରମେଶ୍ୱରଙ୍କ ଗୃହରେ ରୋପିତ ହେବାର ଅଛି। 5 ପଦ ଟିକେ ପଢ।
ହେ ଯିରୂଶାଲମ,
ହେ ଯିରୂଶାଲମ ମାନେ ମଣ୍ଡଳୀ ଏଇଟା। ହେ ଯିରୂଶାଲମ,
ଯେବେ ମୁଁ ତୁମ୍ଭକୁ ପାଶୋରେ,
ଯେବେ ମୁଁ ପ୍ରାର୍ଥନା ବାଟ ମଣ୍ଡଳୀକୁ ପାଶୋରି ଯାଏ, ମଣ୍ଡଳୀକୁ ମୁଁ କୌଣସି ପ୍ରକାର ଭାବରେ ମୋର ସହଯୋଗ କରେ ନାହିଁ, ସେତେବେଳେ କଣ ହେବ? ହେ ଯିରୂଶାଲମ, ଯେବେ ମୁଁ ତୁମ୍ଭକୁ ପାଶୋରେ,
ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଉ।
ହଁ, କଣ ପାଶୋରି ଯାଉ? କୌଶଳ, କାମ କରିବାଟା, କାମ କରିବା ଟେକ୍ନିକ। ଆଜ୍ଞା, ଆଗରେ ମୋର ହାତରେ ଯାଦୁ ଥିଲା ଆଜ୍ଞା, ଏବେ କାଛୁ କୁଣ୍ଡିଆ ହେଇଯାଇଛି ବୋଲିଲା ପରେ। କେମିତି ମୋର ହସ୍ତ ଦ୍ଵାରା ମୁଁ ଗୋଟେ ମେସିନକୁ ଛୁ ଛୁ ଷ୍ଟାର୍ଟ ହେଇଯାଉଥିଲା ଆଜ୍ଞା। ମୁଁ ଯୋଉଠି ଗଲେ ମଧ୍ୟ ସକ୍ସେସ ହଉଥିଲି। ମୋର ହାତ ଦ୍ଵାରା ଭୟଙ୍କର ବିଷୟ ଗୁଡିକ ହଉଥିଲା। ସେ ଲେଖା ହଉଛି, ହେ ଯିରୂଶାଲମ, ଯେବେ ମୁଁ ତୁମ୍ଭକୁ ପାଶୋରି ଯାଏ, ପ୍ରଭୁଙ୍କ ଘରକୁ ଯେତେବେଳେ ପାଶୋରି ଯାଏ। ଯିହୁଦୀ ଲୋକମାନେ କେବେ ପାଶୋରିବେ ନାହିଁ। ସେମାନେ କୋଉଠି ଥିଲେ? ସେମାନେ ବାବିଲୋନରେ ଥିଲେ। ବାବିଲୋନରେ ଥିଲାବେଳେ ସେମାନେ କଣ କହୁଛନ୍ତି? 137ର 1 ପଢନ୍ତୁ।
ଆମ୍ଭେ
ଆମ୍ଭେମାନେ ବାବିଲୀୟ ନଦୀ ମାନର ନିକଟରେ ସିୟୋନକୁ ସ୍ମରଣ କଲା।
କାହାକୁ? ମଣ୍ଡଳୀକୁ ସ୍ମରଣ କରୁଛନ୍ତି। ବିଦେଶରେ ଅଛନ୍ତି, ମାତ୍ର ମତେ ଆମର ମଣ୍ଡଳୀ ମନେ ପଡୁଛି, ଆମର ସହଭାଗିତା ମନେ ପଡୁଛି, ଆମର ବିଶ୍ୱାସୀ ମାନେ ମନେ ପଡୁଛନ୍ତି, ଆମର ପାଷ୍ଟର ଆଜ୍ଞା ମନେ ପଡୁଛନ୍ତି। କୋଉଠି ଅଛନ୍ତି? ବାହାରେ ଅଛନ୍ତି, ମାତ୍ର କଣ ମନେ ପଡୁଛି ଏଇଟା। ଏବେ ଗଜପତି ଭାଇମାନଙ୍କୁ ଦେଖନ୍ତୁ, କିଏ ଯାଇଥିବେ ବିଶାଖାପାଟଣାରେ କାମ କରୁଥିବେ, କିଏ କେରଳରେ, କିଏ ତାମିଲନାଡୁରେ କାମ କରୁଥିବେ, ମାତ୍ର ତାଙ୍କୁ ବାର୍ଷିକ ସଭା ହେଲା ବୋଲି କହିଲେ ସମସ୍ତେ ସେଠିକୁ ଯାଉଥିବେ, ଆହୁରି ତାଙ୍କ ରେଗୁଲାର ଦାନ ଗୁଡିକ ମଣ୍ଡଳୀକୁ ନେଇ ଦେଉଥିବେ। ସେଥିପାଇଁ ଗଜପତିରେ ବଡ ବଡ ସଭା, ଲକ୍ଷ ଲକ୍ଷ ଲୋକମାନଙ୍କର ସେମାନେ ସଭା କରୁଥିବେ। ସେମାନେ ପାଶୋରି ନାହାନ୍ତି। ସେମାନେ ଆମେ ଏଠି ଆସି ବିଶାଖାପାଟଣାରେ ବଡ ଲୋକ ହେଲୁ। କେମିତି ହେଲୁ? ମଣ୍ଡଳୀ ରୋପିତ ହେବାରୁ ଏଠି ଆମେ ବଢିଲୁ। ଆମେ ସେଠି ବଡ ଲୋକ ହେଲୁ, ମଣ୍ଡଳୀ ରୋପିତ ହେବାରୁ ସେଠି ବଡ ଲୋକ ହେଲୁ। ମତେ ଆଉ ନିରଞ୍ଜନ ଭାଇକୁ ଦିନେ ଡାକିଥିଲେ ଗୋଟେ ଗଜପତି ଗାଁରେ ମିଟିଂ କରିବା ପାଇଁ। ଜଣେ ବ୍ୟକ୍ତି ସେ ମାନତ କରିଥିଲେ, ମୁଁ ଯାଉଛି ଅମୁକ ଜାଗାରେ ବିଜନେସ କରିବା ପାଇଁ, ମୋର ବିଜନେସ ଯେତେବେଳେ ବଢିଯିବ ସେତେବେଳେ ମୁଁ କଣ କରିବି, ଆମ ଗାଁରେ ଗୋଟେ ସଭା ଗୋଟେ କରିବି। ଏକଲା ଲୋକ ସଭା କରି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ, ଆଉ ଦୁଇ ଜଣ ବକ୍ତାଙ୍କୁ ପଇସା ପତ୍ର ଦେଇ ତାଙ୍କ ଘରେ ରଖି ଏତେ ସୁନ୍ଦର ଟ୍ରିଟମେଣ୍ଟ କରିକି ପଠେଇଲେ। କାହିଁକି? ପ୍ରଭୁଙ୍କ ଘରେ ସେମାନେ ରୋପିତ ହେଇଛନ୍ତି, ପାଶୋରି ନାହାନ୍ତି। ସେଟା କହୁଛନ୍ତି, ଆମ୍ଭେମାନେ ବାବିଲୀୟ ନଦୀମାନର ନିକଟରେ ସିୟୋନକୁ ସ୍ମରଣ କଲା ବେଳେ ସେଠାରେ ବସିଲୁ ଆଉ କଣ କଲୁ?
ରୋଦନ କଲୁ।
ରୋଦନ, କାନ୍ଦିଲୁ।
ଆମର ମଣ୍ଡଳୀକୁ ଆମକୁ ମନେ ପଡୁଛି, ଆମ ଚର୍ଚ୍ଚକୁ ଆମକୁ ମନେ ପଡୁଛି। ଯୋଉ ଚର୍ଚ୍ଚ ମୁଁ ପରିତ୍ରାଣ ପାଇଥିଲି, ଉଦ୍ଧାର ପାଇଥିଲି, ମତେ ସେଟା ମନେ ପଡୁଛି। ପ୍ରିୟମାନେ, ଯେତେ ବଡ ଚର୍ଚ୍ଚକୁ ଗଲେ ମଧ୍ୟ ନିଜ ମାତୃମଣ୍ଡଳୀକୁ ଭୁଲିବା କଥା ନୁହେଁ। କାହିଁକି? ଏଠି ଆମେ ଉଦ୍ଧାର ପାଇଛୁ। ଆଜି କଣ ହଉଛି ଜାଣିଛନ୍ତି? ଅନଲାଇନରେ ବଡ ବଡ ବକ୍ତା ମାନଙ୍କୁ ଜାଣିକିନା ସେ ବକ୍ତା ମାନଙ୍କୁ ପଇସା ପଠଉଛନ୍ତି। ସେମାନେ ଏସି ରୁମରେ ରହୁଛନ୍ତି, ମର୍ସିଡିଜ କାରରେ ବୁଲୁଛନ୍ତି, ତାଙ୍କୁ ଡାବୁ ଉପରେ ଡାବୁ ପଠଉଛନ୍ତି। ଲୋକାଲ ଚର୍ଚ୍ଚ ପାଷ୍ଟରଙ୍କ ଘରେ ଡାଲି ଅଛି କି ନାହିଁ, ଚାଉଳ ଅଛି କି ନାହିଁ, ସେଟା ପଚାରୁନାହାନ୍ତି ସେମାନେ। ଅବସ୍ଥା ସେମିତି। ମତେ ଲୋକ ଫୋନ କରିବେ, ଆଜ୍ଞା, ଆମର ମଣ୍ଡଳୀରେ ଟିକେ ଗଡବଡ ଅଛି ଆଜ୍ଞା, ଆମର ଦଶମାଂଶ କାହାକୁ ଦେବୁ? ପ୍ରେଜ ଦ ଲର୍ଡ, ମକେ ଦିଅ ବୋଲ କହିଦେଲେ ହେବ କି ନାହିଁ? ମୁଇଁ କହିଲି, ତୁମର ମଣ୍ଡଳୀ ଯେମିତି ହେଲେ ମିଶା ତୁମର ଦଶମାଂଶ କାହାକୁ ଦେବ? ତୁମର ମଣ୍ଡଳୀକୁ ଦେବ। କାହିଁକି ଦେବ? ତୁମର ଘରେ ରୋଗ ଜର ହେଲେ ଏ ୟୁଟ୍ୟୁବ ରୁ ହାତକୁ ଏମିତି ଲମ୍ବାଇକି ନେଇକିନା ତାଙ୍କ ମୁଣ୍ଡି ହାତ ରଖି ପ୍ରାର୍ଥନା କରିବି କି? ତାଙ୍କର ଘରେ କିଏ ମରିଗଲେ ବୋଲି କହିଲେ ମୁଇଁ କିଏ ୟୁଟ୍ୟୁବ ରୁ ଖବର ଦେବାକୁ ଯିବି? କିଏ ଆଇବ ସେତେବେଳେ? ସେ ଲୋକାଲ ପାଷ୍ଟର ଏକା। ଇଂଲିଶ ଜଣା ନାହିଁ ଆମର ପାଷ୍ଟରକୁ। ଯୀଶୁଙ୍କୁ ତ ଜାଣିଛନ୍ତି, ଇଂଲିଶ ନ ଜାଣିଥିଲେ କି ହେଲା? ଆମର ପାଷ୍ଟର ଏତେ ଗଭୀର ବାକ୍ୟ କହୁନାହାନ୍ତି, ତୁଇ ବୁଝିପାରିବୁନି ରେ ଗଭୀର, ସେଥିପାଇଁ କହୁନାହାନ୍ତି। ଲୋକମାନଙ୍କ ବୁଦ୍ଧି ସେଇଟା। ଆରେ, ୟୁଟ୍ୟୁବରେ ଆମକୁ ଏତେ ଆମେ ବ୍ଲେସ୍ କରୁଛନ୍ତି, ଆମେ ୟୁଟ୍ୟୁବ ନିନ୍ଦା ଆମେ କରୁନା। ଆମେ ମାତ୍ର ଅନଲାଇନ ର ଲୋକମାନଙ୍କୁ ଭୟଙ୍କର, ମୁଁ ତାଙ୍କୁ ପଠେଇଲି ଆଜ୍ଞା, ତାଙ୍କୁ ପଠେଇଲି, ଅମକ ପଠେଇଲି। ଆରେ ପଠାଅ, ମୁଁ କହୁଛି ଆମକୁ ମିଶା ପଠାଅ। ଫାଷ୍ଟ ଦଶମାଂଶ ତୁମ ଚର୍ଚ୍ଚକୁ ତୁମେ ଦିଅ, ତାପରେ କିଛି ସ୍ୱେଚ୍ଛା ଦାନ କି କିଛି ଏକ୍ସଟ୍ରା ତୁମେ କିଛି ପଠେଇବା ପାଇଁ ଚାହୁଁଛ, ଆମକୁ ପଠାଅ। ମୁଁ କେତେ ଜଣଙ୍କୁ ମନା କରୁଛି ସେଇଟା, କାରଣ ଦଶମାଂଶ ଖାଇବାଟା କଣ ସହଜ ହେଇଛି କି? ଦଶମାଂଶ ଖାଇବ ବୋଲେ ତାଙ୍କର ସୁଖ ଦୁଃଖ ପ୍ରତି ପରିସ୍ଥିତିରେ ଠିଆ ହେବାକୁ ପଡିବ। ନହେଲେ ତୁମେ ଖାଇଦବ, ଜିରେଇ ପାରିବ ନାହିଁ। ପ୍ରଭୁ ଟଟି ଧରିବେ, ଖାଇଦେଲୁ ରେ ରାଜା ଦଶମାଂଶ, ହଁ, କୋଉଠି ଜିରେଇବୁ ତୁଇ? ହଁ ବା, ସେ ବୁଝୁଛି ବୋଧେ। ଓକେ, ଠିକ। ନାଇଁ, ବୁଝନ୍ତୁ ଟିକେ କେମିତି ସେମାନେ କହୁଛନ୍ତି, ଆମେ ଜେରୁସାଲମକୁ ମନେ ପକେଇ, ଆମେ ସିଓନକୁ ମନେ ପକେଇ ଆମେ କଣ କରୁଛୁ? ଆମେ ରୋଦନ କରୁଛୁ। ତାପରେ କଣ ଲେଖା ହେଇଛି ଭାଇ, ପଢ।
ଆମ୍ଭେମାନେ ସେଠାସ୍ଥିତ 22 ବୃକ୍ଷରେ ଆପଣା ଆପଣା ବୀଣା ଟଙ୍ଗାଇ ରଖିଲୁ।
ହଁ, ବୀଣାକୁ ଟଙ୍ଗାଇ ଦେଲୁ। ଆମକୁ ଆଉ ସେଇ ଜାଗାରେ ଆରାଧନା ଉପାସନା କରିବାକୁ ଇଚ୍ଛା ଲାଗିଲା ନାହିଁ। ଆମେ ବୀଣାକୁ ଆମେ ଟଙ୍ଗାଇ ଦେଲୁ, ଆମେ ରଖିଦେଲୁ। ଆମେ ଏମାନେ ଜେରୁସାଲମକୁ, ମଣ୍ଡଳୀକୁ ପାଶରିଛନ୍ତି ନା କେମିତି ପାଶରିଛନ୍ତି କି? ଏମାନେ ପାଶରି ନାହାନ୍ତି। ପାଶରି ନଥିବାରୁ 70 ବର୍ଷ ବନ୍ଦିତ୍ୱ ପରେ ମିଶା ପରମେଶ୍ୱର ଧରିକିନା ଆସୁଛନ୍ତି। ପାଶରି ନାହାନ୍ତି ସେମାନେ। କି ପ୍ରକାର ଭାବରେ ଲୋକମାନେ କହିଲେ ଆମ ଗୀତ ଶୁଣେଇବୁ, ସେତେବେଳେ ଏଠି କଣ ଲେଖାଯାଉ, ପଢ 3 ପଦ।
କାରଣ ଆମ୍ଭମାନଙ୍କୁ ବନ୍ଦୀ କରି ଘେନି ଯାଇଥିବା ଲୋକେ ଆମ୍ଭମାନଙ୍କ ଠାରୁ ଗୀତ ଶୁଣିବାକୁ ଚାହିଁଲେ। ପୁଣି ଆମ୍ଭମାନଙ୍କ ଉପଦ୍ରବୀଗଣ ଆମ୍ଭମାନଙ୍କ ଠାରୁ ଆନନ୍ଦ ସ୍ୱର ଶୁଣିବାକୁ ଇଚ୍ଛା କରି କହିଲେ, ଆମ୍ଭମାନଙ୍କ ନିକଟରେ ସିୟୋନର ଗୋଟିଏ ଗୀତ ଗାନ କର।
ହଁ, ତୁମ ମଣ୍ଡଳୀରେ ଯୋଉ ଗୀତ ଗାଉଛ, ତୁମେ ଗାନ କର, ସିଓନର ଗୋଟେ ଗୀତ ଗାଅ ବୋଲାକୁ ଆମେ କଣ ବୋଲି କହିଲୁ?
ଆମ୍ଭେମାନେ ବିଦେଶରେ କିପରି କରୁ ସଦାପ୍ରଭୁଙ୍କ ଗୀତ ଗାନ କରିବା।
ଆମେମାନେ ବିଦେଶରେ କିପରି କରି ସଦାପ୍ରଭୁଙ୍କର ଗୀତ ଗାନ କରିବା। ସେଥିପାଇଁ ସମୟ ଥାଉଛି, ଆମେ ପ୍ରାର୍ଥନା ବାଟକୁ ପଳାଇବାର ଅଛି, ପ୍ରଭୁଙ୍କ ସହଭାଗିତାରେ ସମୟ ବିତେଇବାର ଅଛି। ଏତିକି କହିବା ଯେ ପ୍ରଭୁ, ମୋର କିଛି କାମ ଅଛି ମଣ୍ଡଳୀରେ, ମତେ ଦିଅ। ମା ବାପା ମାନେ ପିଲାମାନେ, "ଏ, ଆଗରେ ଆଗରେ ଯାଅ, କିଏ ନ ଜାଣୁ, ତୁମେ ଯାଇକିନା ଦୋରି ଫୋରି ବିଞ୍ଚେଇକିନା ସବୁ ରେଡି କରିଦେଇଥାଅ। ଗୋଟେ ପାଣି ବୋଟଲ ମିଶା ଗୋଟେ ଜାଗାରେ ରଖିଦେଇଥାଅ, ଲୋକମାନେ ଏତେ ଦୂରରୁ ଆଇବେ, ଶୋଷ ହେବେ, ପିଇବେ। ଏଇ ସବୁ ଯାକ ଆମମାନଙ୍କ ଠାରେ ରହିବାକୁ ପଡିବ। ସେତେବେଳେ ସେ କହୁଛନ୍ତି କଣ, 5 ପଦ।
ହେ ଯିରୂଶାଲମ, ଯେବେ ମୁଁ ତୁମ୍ଭକୁ ପାଶୋରେ, ତେବେ ମୋହର ଦକ୍ଷିଣ ହସ୍ତ ଆପଣା କୌଶଳ ପାଶୋରି ଯାଉ।
ପାଶୋରେ, ପାଶୋରି ଯାଉ।
ଯେବେ ମୁଁ ତୁମ୍ଭକୁ ସ୍ମରଣ ନ କରେ, ଯେବେ ମୁଁ ଯିରୂଶାଲମକୁ ଆପଣା ପରମାନନ୍ଦରୁ ଅଧିକ ଭଲ ନ ମଣେ।
ଦେଖନ୍ତୁ କେମିତି ଦେଖନ୍ତୁ, ଜେରୁସାଲମକୁ, ମଣ୍ଡଳୀକୁ ମୋର ପରମାନନ୍ଦରୁ, ବୁଝନ୍ତୁ, ସମାନ କରିକିନା ଚର୍ଚ୍ଚ ବାହାରିବି ବୋଲା ବେଳେ ଆଜି ପିକନିକ ଯିବାର ଅଛି, ଆଇବୁ କି? ପ୍ରେଜ ଦ ଲର୍ଡ। କିସ୍ କରିଛ ତୁମର ଫେଭରେଟ ଟା ବୋଲେ, ଓକେ ପ୍ରଭୁ, ଯୋଉଠି ମିଶା ତୁମେ ଅଛ କି ନାହିଁ ପ୍ରଭୁ, ଯୋଉଠି ମିଶା ତୁମେ ଅଛ ପ୍ରଭୁ, ତୁମେ କୋଉଠି ଅଛ ପ୍ରଭୁ?
ତୁମେ ଗାଡି ଅଛ ପ୍ରଭୁ, ତୁମେ ପିକନିକ ଜାଗାରେ ଅଛ ପ୍ରଭୁ, ତୁମେ ସବୁ ବୋଲେ କି ବୁଦ୍ଧି! ପରମେଶ୍ୱର ସର୍ବବ୍ୟାପୀ। ଚର୍ଚ୍ଚ ଗଲେ ଆଗ ପ୍ରଭୁ ଶୁଣୁଛନ୍ତି କି? ମୋର ଭୋଜି ଭାତ ଖାଇବା ପାଇଁ ମୋ ଶରୀର ସିନା ଆସିଛି, ମୋର ଆତ୍ମା କୋଉଠି ଅଛି? ବୋଲେ କି ଲୋକ ଯାକ ମିଶା ଥିବେ ବିଶ୍ୱାସୀ ମାନେ। ଆମେ ସେମିତି ଲୋକ ନାହୁଁ। ଏଠିର କଥା କୁହାଯାଉ ନାହିଁ, ଆମେ ଦୂରର କଥା ଆମେ କହୁଛୁ। ଆମେ ଏମିତି କହିବେ କି ନାହିଁ? ମାନେ ଆମର ପରମେଶ୍ୱର ଏମାନେ କେମିତି କହୁଛନ୍ତି? ମୋର କଣ କରୁ, ଯେତେବେଳେ ମୁଁ ତୁମକୁ ପାଶୋରି ଯାଏ, ମୋର ଦକ୍ଷିଣ ହସ୍ତ କଣ କରୁ? କୌଶଳ ପାଶୋରି ଯାଉ। ଦକ୍ଷିଣ ହସ୍ତରେ କଣ କରାଯିବ? ଏଇଟା କି ହସ୍ତ? ଏଇଟା ଡାବୁ କମେଇବା ହସ୍ତ ଏଇଟା। ଏ ହସ୍ତ କୌଶଳ ପାଶୋରି ଗଲା। ପ୍ରାର୍ଥନା ବାଟ ବନ୍ଦ କରି ଭଡା ଯିବ ବୋଲେ ଗୋଟେ 5 ମାସ ଗାଡି ଠିଆ କରେଇଦେବେ, କୌଶଳ ପାଶୋରି ଯିବ। ବୁଝ, ଆମ ପରମେଶ୍ୱରକୁ ଉପରକୁ ଉଠେଇବାକୁ ମିଶା ଜଣା, ବସେଇବାକୁ ମିଶା ଜଣା, ପକାଇବାକୁ ମିଶା ଜଣା। ପ୍ରିୟମାନେ, ଆପଣମାନଙ୍କୁ ପଢି ଶୁଣେଇବା ପାଇଁ ଚାହେଁ। ଦେଖନ୍ତୁ କେମିତି ପଦ ଗୁଡ଼ିକ ଆମେ ଏଇଟା ଆମେ କଣ କରୁଛୁ? ଆମମାନେ ଶିଖୁଛୁ ଯେ କେମିତି ଆମେ ଫଳ ଫଳି ପାରିବା। ଆମେ ଜଳସ୍ରୋତ ନିକଟରେ ରୋପିତ ହେଲେ ସସମୟରେ ଫଳ। ତା ପଛେ ଯେତେବେଳେ ଆମେ ସଦାପ୍ରଭୁଙ୍କ ଗୃହରେ ଆମେ ରୋପିତ ହେବା, ଆମେ ପ୍ରାଙ୍ଗଣରେ ବଢିବା। ଆମେ ଆମ ପରମେଶ୍ୱର ଚାହୁଁଛନ୍ତି ଦରିଦ୍ର ଅବସ୍ଥା ନଥାଉ। 58 ଗୀତ 58, ଯିଶାଇୟ 58 ଆସ ଟିକେ ଶୁଣନ୍ତୁ ଖାଲି। 58 କାଢିଲେ 13 ପଦରୁ ପଢିବା।
ତୁମ୍ଭେ ଯେବେ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମ ବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ
ଫେରାଅ, ଧୀରେ ପଢ। ବିଶ୍ରାମ ବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କର ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ। ଆଉ
ଆଉ ନିଜ କାର୍ଯ୍ୟ ନ କରିବା ଓ ବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ।
କେତେ ବଢିଆ, ବୁଝିପାରିଲ? ଆମ ପାଇଁ ବିଶ୍ରାମ ବାର ସବୁଦିନ, ଖାଲି ରବିବାର ପ୍ରାର୍ଥନା ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ସବୁ ପ୍ରାର୍ଥନା ଇମ୍ପୋର୍ଟାଣ୍ଟ। ଅନ୍ୟ ଜାଗାରେ ତାଙ୍କର ଖାଲି ରବିବାର ଏକା ଇମ୍ପୋର୍ଟାଣ୍ଟ। ରବିବାର ଦିନ ଆସ, ପାପ ସ୍ୱୀକାର କର, ଚାନ୍ଦା ପକାଇ ଦିଅ, ତା ପଛେ ପଳେଇ ଯାଅ, ସେତିକି। ଆମର ନାହିଁ। ଆମେ ଆପଣଙ୍କ ଚାନ୍ଦାକୁ ଚାହୁଁନୁ। ଆମେ ପ୍ରଭୁ କହୁଛନ୍ତି, ତୁମ୍ଭେ ଯେବେ ରବିବାର ଦିନ ହାଟ ବାଟ, ପିକନିକ, ବିବାହ ଭୋଜି, ବିଭିନ୍ନ ପ୍ରକାର ବିଷୟ ଯୋଉ ବୁଲୁଛ ନା, କଣ ହେବ ମୁଁ ତୁମକୁ କହୁଛି ବୋଲି ସେ କହୁଛନ୍ତି। ଆମ ପବିତ୍ର ଦିନରେ ନିଜର ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମ ବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କର ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ। ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ। ରବିବାର ଦିନ ଝିଅ ଦେଖି ଯିବା କି? ଠିକ ଅଛନ୍ତି। ସେଦିନ ଛୁଟି ଆଜ୍ଞା, ସବୁ ଥିବେ। ରବିବାର ଦିନ ଦେଖିବାକୁ ଗଲେ ସେ ଝିଅ ମିଶା ସୁନ୍ଦର ଦିଶିବ ଆଜ୍ଞା। ରବିବାର ଦିନ ଝିଅ ଦେଖିବେ, ରବିବାର ଦିନ ବିବାହ ପାର୍ଟି କରିବେ। ଆମେ କଣ ପ୍ରାର୍ଥନା ଟିକେ ସର୍ଟକଟ କରିଦିଅ ଆଜ୍ଞା। କଣ କରିବାର ଅଛି? ସର୍ଟକଟ ପ୍ରାର୍ଥନା ମିଶା ଦରକାର ଆମକୁ। ଆଜି ଟିକେ ଆମର ଯୋଉଠି ଗୋଟେ ଜାଗା ଯାଉଥିଲି ପ୍ରାର୍ଥନା, ଯାଉ ଯାଉ ଆଜ୍ଞା କହିବେ ସେ କାର୍ଯ୍ୟକାରୀକୁ, ଆଜ୍ଞା ଆଜି ଟିକେ ସର୍ଟକଟ କର ଆଜ୍ଞା, ହାଟକୁ ଯିବାର ଅଛି ବୋଲେ ସେଠି। ହଁ, କି ଭୟଙ୍କର ଲୋକମାନେ ମିଶା ଥିବେ। ଗୀତ ଗାଉଥିଲେ ଚଳବ, ପୁଣି ଉପଦେଶ ଟିକେ ଟିକେ ସର୍ଟକଟ କରିଦିଅ। ତୋର ଉପଦେଶ ତ କେବେ ସର୍ଟକଟ କରୁ, ଆମର ଉପଦେଶ ଆମେ ସର୍ଟକଟ ଆମେ କରିଦେବାର ଅଛି। ତାପରେ ଲେଖାଯାଉଛି, 14 ପଦ ପଢ।
ତେବେ ତୁମ୍ଭେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ।
ହଁ, ଯେତେବେଳେ ଆମେ ସଦାପ୍ରଭୁଙ୍କ ଆନନ୍ଦ କରିବ, କଣ ଲେଖାଯାଉଛି ଏଟା ଯାକ ପ୍ରତିଜ୍ଞା ଗୁଡିକୁ ପଢ।
ପୁଣି ଆମ୍ଭେ ତୁମ୍ଭକୁ ପୃଥିବୀର ଉଚ୍ଚସ୍ଥଳୀ ମାନରେ ଆରୋହଣ କରାଇବା।
କେମିତି କହୁଛନ୍ତି? ପୃଥିବୀରେ ଯଦି ମନେକର ତୁମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ, ବିଶ୍ରାମ ବାର ଲଙ୍ଘନକୁ ତୁମେ କରିବ ନାହିଁ, ତାହେଲେ ପୃଥିବୀର ଉଚ୍ଚ ସ୍ଥଳୀରେ ଆମେ ତୁମକୁ କଣ କରିବା? ଚଢେଇବା। ଆରୋହଣ ମାନଙ୍କ ଚଢେଇବା। ତୁମେ ପାରବ ନାହିଁ, ଆମେ ତୁମକୁ ପଚକାରି ସପୋର୍ଟ ଦେଇକିନା ଉପରକୁ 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 ଆମେ ଚଢେଇବା। ଏଇଟା ପ୍ରଭୁ କହୁଛନ୍ତି। ଯେତେବେଳେ ସଦାପ୍ରଭୁଙ୍କ ଗୃହରେ ରୋପିତ ଆମେ ହେବା, ଆମକୁ ଏଇ ପ୍ରକାର ଭାବେ ଚଢେଇବେ। ଉଷ ଦେଶର ମହାଜନ କିଏ ଥିଲେ? ଆଇବ।
ଆମର ସେମିତି ରହିବାର ଅଛି। ଏ ଗାଁର ମାଜନ କିଏ? ଆମର କଣଟା ଟିକେ ଚର୍ବି ଲାଗିଲେ ତ ଆମେ ଉତ୍ପାତ। ଦୁଇଟା ଯଦି ଗାଡି ଘୋଡା ହେଇଗଲା ବୋଲି କହିଲେ ଆମେ ଆଉ କାହାକୁ ମାନିବୁ କି ଆମେ? ହଁ, ଆସିଲେ ଜିତୁ ବୀର ଗଲା ପରେ କଣ କରିବା? ପ୍ରଭୁ ଆଶୀର୍ବାଦ କରୁଛନ୍ତି ଭାଇ, ମତେ ସମୟ ନାହିଁ, ଏତେ ସବୁ ଯାକ ଅଛି, ସମୟ ନାହିଁ। ମେଡିକାଲ 3 ଦିନ ଢୁଲେଇଲେ ସମୟ ବାହାରିବ କି ନାଇଁ? ମୁଁ ଛାଡିଦିଅ ଆଜ୍ଞା, ଛାଡିଦିଅ, ମୋ ସମୟ ନାହିଁ, ମୋ ଭାଡା ଅଛି, ଭାଡା ଅଛି ବୋଲି ଥିବ। କଣ ଲେଖାଯାଉଛି ଦେଖନ୍ତୁ। ଯେତେବେଳେ ଆମେ ସଦାପ୍ରଭୁଙ୍କ ଗୃହରେ ଆମେ ରୋପିତ ହେବା, ତାଙ୍କଠାରୁ ଆନନ୍ଦ କରିବା, କହିଲେ ଆମ୍ଭେ ତୁମକୁ ପୃଥିବୀର ଉଚ୍ଚସ୍ଥଳୀ ମାନରେ ଆରୋହଣ କରିବ ବୋଲି ଲେଖାଯାଉଛି ନା କରେଇବା ବୋଲି ଲେଖାଯାଉଛି? କେ କରେଇବେ? ପରମେଶ୍ୱର କରେଇବେ। ସେ ପଛଆଡୁ ଆମକୁ ଉଠେଇ ଉଠେଇ ଉଠେଇ, ତୋର ଜାଗା ଏଠିରେ ବାବୁ, ତୁ ଏଠି ବସେ, ତୋର ଜାଗା ସେଠି, ତୁ ସେଠି ବସେ। ଆମେ ଚାହୁଁଛୁ କି ନାହିଁ ଏଇଟା? ପରମେଶ୍ୱର ଆମକୁ ସେ କରିବା ପାଇଁ ଚାହୁଁଛନ୍ତି। ଯଦି କହିବେ ଆମର ବିଶ୍ୱାସୀ ମାନେ ଅଛନ୍ତି, ନାଇଁ, ସେ ଜାଗାରେ ସେ ଫାଲନା ଭାଇ ମହାଜନ ହେଇଯାଇଛନ୍ତି, ଆମ ପାଇଁ କେତେ ବଡ କଥା ସେଟା ଯାକ। ପରମେଶ୍ୱର କରିପାରିବେ। କୋଉଠୁ ଉଠଉଛନ୍ତି ଆମମାନଙ୍କୁ? ଧୂଳିରୁ ଉଠଉଛନ୍ତି, ଦୌଲା କାଦରୁ ଉଠଉଛନ୍ତି। ଯେ ଆମକୁ ସେଠି ଉଠେଇକିନା ଏଠି ବସେଇଛନ୍ତି, ଏଠିରୁ ଉଠେଇକିନା ଏଠି ବସେଇ ପାରିବେ କି ନାହିଁ? ପାରିବେ, ସବୁ କରିପାରିବେ। ସେଥିପାଇଁ ଉଚ୍ଚ ସ୍ଥଳୀ ମାନରେ ଆରୋହଣ କରେଇବା।
ଆଉ ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା।
କରାଇବା।
କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି।
କହିଅଛି। ତା ପଛେ ସେ ଲେଖୁଛନ୍ତି, ଏଇଟା ତ ଚାପ୍ଟର ଆମେ ନିଜେ କରିନାହୁଁ, ମାତ୍ର ଏଇଟା ଡିଭାଇଡ କରାଯାଇଛି ଲୋକଙ୍କ ଦ୍ଵାରା। ଏଇଟା ଆମେ ଏଇ 58 ଅଧ୍ୟାୟରେ ମିଶେଇକିନା ପଢିବାର ଅଛି। 1 ପଢ 59 ର।
ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ।
କିଏ ଛୋଟ କରୁଛି ପ୍ରଭୁଙ୍କର ହସ୍ତ? ପ୍ରଭୁଙ୍କ ହସ୍ତ ଚାହୁଁଛି ଉପରକୁ ଉଠେଇକି ନେବା ପାଇଁ, ମାତ୍ର ଆମମାନଙ୍କ ଜୀବନ ଶୈଳୀ ଆମକୁ ଛୋଟ କରିଦଉଛି। ଆମକୁ ପରମେଶ୍ୱର ଉପରକୁ ନେବି ଗଲା ବେଳେ ଆମେ କଣ କରୁଛୁ? ଆମେ ଭୁଲ ବାଟକୁ ପଳେଇ ଯାଉଛୁ ଆମେ। ସେଟା ଲେଖା ହେଲା, ସଦାପ୍ରଭୁଙ୍କ ହସ୍ତ ଛୋଟ ହୋଇଯାଇ ନାହିଁ।
ଯେ ତାହା ପରିତ୍ରାଣ ନ କରିପାରେ, କିଅବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନ ପାରେ।
ଆମେ ସେମିତି ନ ହେଉ। ପ୍ରଭୁଙ୍କ ହସ୍ତ ଛୋଟ ହସ୍ତ କି ବଡ ହସ୍ତ? ସେ ଏମିତି କୋଉ ଜାଗା ନାହିଁ ଯୋଉ ଜାଗାରେ ଆମକୁ ନେଇପାରିବେ ନାହିଁ। ଆମେ ଯଦି ପ୍ରଭୁଙ୍କ ଘରେ ରୋପିତ ହେଇଯିବା, ଆମେ ପରମାନେଣ୍ଟ ତାଙ୍କ ଘରେ ଆମେ ରୋପିତ ହେଇଯିବା, ତାହେଲେ ପରମେଶ୍ୱର ଆମକୁ ବଢେଇ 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 ନେବେ ଆଉ ଆମେ ବର୍ଦ୍ଧିଷ୍ଣୁ ହେବୁ, ଆମେ ଫଳ ଫଳିବାକୁ ଆରମ୍ଭ କରିବୁ। ଆମେ ପଢିବା ପଦ, ଆମେ ପଢିବା, ଆମେ ପଢିକିନା ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଫିଟେଇବେ ଯୋହନ ପୁସ୍ତକ, ତାପରେ ପ୍ରାର୍ଥନା ଆମେ କରିବା ପାଇଁ ଯିବା ଆମେ। 15 ଅଧ୍ୟାୟ, ଫଳ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଜଳସ୍ରୋତ ନିକଟରେ ରୋପିତ ଫଳ, ସଦାପ୍ରଭୁଙ୍କ ଗୃହରେ ରୋପିତ ହେଇଥିବାରେ ସେ ଫଳ ଫଳିବ ସେ। ତା ପଛେ ଲେଖାଯାଉଛି 15ର 5 ପଦରେ,
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ଶାଖା।
ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ସସମୟରେ ଫଳ, ତା ପଛେ ପ୍ରାଙ୍ଗଣରେ ଫଳ ଫଳିବ। ଏବେ କି ଫଳ ଫଳୁଛ? ଏଇଟା ପ୍ରଚୁର ଫଳ, ଫଳ ଉପରେ ଫଳ, ଫଳର ଅଭାବ ହେବ ନାହିଁ। କୋଉଠି ରହିବାର ଅଛି? ଯୀଶୁଙ୍କ ଠାରେ ଆମେ ରହିବାର ଅଛି। ଯୀଶୁଙ୍କ ଠାରେ ଥିବାର ଆଶୀର୍ବାଦ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟ ରଖିବି ତ ବେଶୀ ଲମ୍ବା ହେଇଯିବ। ଯୀଶୁଙ୍କ ଠାରେ ଥିଲେ ଆମେ ଫଳ ଉପରେ ଫଳ, ଫଳ ଉପରେ ଫଳ ଆମକୁ ମିଳିବ। ଯୀଶୁଙ୍କ ଠାରେ ଥିଲେ ଆମକୁ କେଉଁ ଫଳ ମିଳିବ? ଏଫିସୀୟ ପୁସ୍ତକ 1 ଅଧ୍ୟାୟର 3 ପଦ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ପ୍ରଥମ ଫଳ, ପ୍ରଚୁର ଫଳ କଣ? ସ୍ୱର୍ଗର ସବୁ ଆଶୀର୍ବାଦ ଗୁଡ଼ିକ ଆମର। କି ଆଶୀର୍ବାଦ? ପୃଥିବୀର ଆଶୀର୍ବାଦ ନାହିଁ। କି ଆଶୀର୍ବାଦ? ସ୍ୱର୍ଗୀୟ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ। ଆତ୍ମିକ ଆଶୀର୍ବାଦ କଣ? ପ୍ରଥମ ବିଷୟ କଣ? ପାପ କ୍ଷମା। କିଏ ଦେଇପାରିବ?
ଆଉ କିଏ ଦେଇପାରିବେ ନାହିଁ। ଅନନ୍ତ ଜୀବନ କିଏ ଦେଇପାରିବ? ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ କିଏ ଦେଇପାରିବ? ପାପ ଉପରେ ଜୟଲାଭ କରିବା ଶକ୍ତି କିଏ ଦେଇପାରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗା ଦେଇପାରିବେ। ସେଥିପାଇଁ ଆମେ ଅଲଗା କୌଣସି ଦେବୀ ଦେବତା ପାଖକୁ ଯାଉନାହୁଁ। କାହିଁକି? ତାଙ୍କ ପାଖରେ ଏ ଫଳ ନାହିଁ। ତାଙ୍କେ ଘର ଦେଇପାରିବେ, ସେ ଗାଡି ଦେଇପାରିବେ, ତାଙ୍କେ ସୁସ୍ଥତା ମଧ୍ୟ ଦେଇପାରିବେ, ମାତ୍ର ପଚାର, କିଏ ପାପ କ୍ଷମା କରିପାରିବେ କି ଆମର? କିଏ ଆମକୁ ଅନନ୍ତ ଜୀବନ ଦେଇପାରିବେ କି? ଜୀବନ ପୁସ୍ତକରେ ନାମ ଲେଖିପାରିବେ କି? କିଏ କରିପାରିବେ ନାହିଁ। ସେ ଯୀଶୁଙ୍କ ପାଖରେ ଥିଲେ କଣ ସ୍ୱର୍ଗର ସବୁ ସ୍ପିରିଚୁଆଲ ଗିଫ୍ଟ ଗୁଡିକ ଆମକୁ ମିଳିବ। ଆମେ କାହିଁକି ଯୀଶୁଙ୍କ ପାଖକୁ ଆମେ ଆସିଛୁ? ଆମେ ଯୀଶୁଙ୍କ ପାଖରେ ଆମେ କାହିଁକି ରୋପିତ ହେଇଛୁ ଆମେ? କାରଣ ଆମେ ଯାହାର ସେବା କରୁଥିଲୁ, ତାଙ୍କ ପାଖରେ ଅନନ୍ତ ଜୀବନ ନାହିଁ, ତାଙ୍କ ପାଖରେ ପାପ କ୍ଷମା ନାହିଁ, ତାଙ୍କ ପାଖରେ ପରିତ୍ରାଣ ନାହିଁ। ସେଥିପାଇଁ ଆମେ ଯୀଶୁଙ୍କ ପାଖକୁ ପଳେଇ ଆସିଛୁ। ପାର୍ଥିବ ଆଶୀର୍ବାଦରେ ମୁଁ ଆପଣଙ୍କୁ ରଖିଦେଇ ପାରିଥାନ୍ତି, ମାତ୍ର ଆମର ପ୍ରଭୁ ଏଇ ଯୋଉ ଜାଗତିକ ଆଶୀର୍ବାଦ ସହିତ ଆତ୍ମିକ ଆଶୀର୍ବାଦ ଗୁଡିକ ମଧ୍ୟ ଆମେ ଦେବେ। ଚର୍ଚ୍ଚରେ ରହିଲେ ଏଇସବୁ ଆଶୀର୍ବାଦ, ତା ପଛେ ଯୀଶୁଙ୍କ ସହିତ ରହିଲେ ଆମକୁ ସ୍ୱର୍ଗର ସବୁ ଆଶୀର୍ବାଦରେ ଆମେ ପ୍ରଚୁର ଫଳ ଫଳିବ। ପଚାରିବେ, ତାଙ୍କର ପରି ତ ତୁମେ ଏତେ ଧନୀ ନାହ, ମାତ୍ର ତୁମେ ସ୍ୱାମୀ ସ୍ତ୍ରୀ କେବେ ଝଗଡା ହଉନ ତ? ଏଇଟା କି ଆଶୀର୍ବାଦ? ଏଇଟା ସ୍ୱର୍ଗୀୟ ଆଶୀର୍ବାଦ, ଆତ୍ମିକ ଆଶୀର୍ବାଦ ଏଇଟା। ସେମାନେ ବେଗ ଭର୍ତ୍ତି ସୁନା ଓଳେଇ ହେଇକିନା ମିଶା ଗଣ୍ଡଗୋଳ, ପାଟି ତୁଣ୍ଡ, ଝିକା ଟଣା ହଉଥିବେ, ମାତ୍ର ଏମାନଙ୍କର ସ୍ପିରିଚୁଆଲ ବ୍ଲେସିଂ ନାହିଁ। ଆମେ ପରିବର୍ତ୍ତନ ହେଇଯାଇଛୁ, ଆମ ଜୀବନ ବଦଳି ଯାଇଛି, ଆମର ପାପ କ୍ଷମା ହେଇଯାଇଛି, ଆମେ ଯୀଶୁଙ୍କୁ ଗ୍ରହଣ ଆମେ କରିଦେଇଛୁ, ପବିତ୍ର ଆତ୍ମା ପାଇଯାଇଛୁ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଆମେ ଝଗଡା ହେଉନା, ଆମ ଘରେ ଅଶାନ୍ତିର ଆଉ ନାହିଁ।